ବିମାନରେ ଯାତ୍ରା କରୁଥିଲେ ଦମ୍ପତି। ନିଜ ସିଟ୍ ପାଖରେ ହେଲେ ଅନ୍ତରଙ୍ଗ। ପରସ୍ପର ସହ ରଖିଲେ ଶାରୀରିକ ସମ୍ପର୍କ। ଲୁଚିକି ରେକର୍ଡ କଲେ ପାଇଲଟ। ଭିଡିଓ ହୋଇଗଲା ଭାଇରାଲ। ଉଡ଼ାଣ ଆରମ୍ଭ କରିଥିଲା ସୁଇସ୍ ଏୟାର ପ୍ୟାସେଞ୍ଜର ଜେଟ୍। ବ୍ୟାଙ୍କକ୍ରୁ ଉଡ଼ାଣ ଆରମ୍ଭ କରି ଜୁରିଚ୍ ଅଭିମୁଖେ ଯାଉଥିଲା ଏହି ବ୍ୟବସାୟିକ ସୁଇସ୍ ବିମାନଟି। ଯାତ୍ରୀମାନେ ନିଜ ନିଜ ସିଟ୍ରେ ବସିଥିଲେ। ଅତ୍ୟାଧୁନିକ ସିଟ୍ରେ ଯାତ୍ରୀମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ରହିଥିଲା, ଯେମିତିକି ସେମାନେ ନିଜ ବିମାନ ଯାତ୍ରାର ଭରପୁର ମଜା ଉଠାଇ ପାରିବେ। ତେଣୁ ସମସ୍ତ ଯାତ୍ରୀ ନିଜ ନିଜ ହିସାବରେ ବିମାନ ଯାତ୍ରାକୁ ଉପଭୋଗ କରୁଥିଲେ। ତେବେ ଏହି ବିମାନରେ ଏକ ଦମ୍ପତି ମଧ୍ୟ ଯାତ୍ରା କରୁଥିଲେ। ସ୍ୱାମୀ ସ୍ତ୍ରୀ ବ୍ୟାଙ୍କକ୍ରୁ ଜୁରିଚ୍ ଅଭିମୁଖେ ଯାଉଥିଲେ। ସେମାନେ ନିଜ ଆରାମ ପାଇଁ ବିମାନ ଭିତରେ ଅତ୍ୟାଧୁନିକ ପ୍ରଥମ ଶ୍ରେଣୀ ଗ୍ୟାଲେରୀ ବୁକ୍ କରିଥିଲେ। ବିମାନଟି ଉଡ଼ିବା ପରେ ସବୁ ଯାତ୍ରୀ ନିଜ ନିଜ ଭିତରେ ବ୍ୟସ୍ତ ଥିଲେ। ଏହି 12 ଘଣ୍ଟିଆ ବିମାନ ଯାତ୍ରା ବେଳେ ଅନେକ ଯାତ୍ରୀ ନିଦରେ ବି ଶୋଇପଡ଼ିଥିଲେ। ଆଉ ଏହାର ସୁଯୋଗ ନେଇ ସ୍ୱାମୀ ସ୍ତ୍ରୀ ବିମାନ ଭିତରେ ହିଁ ପରସ୍ପର ସହ ଅନ୍ତରଙ୍ଗ ହେବା ଆରମ୍ଭ କରିଦେଇଥିଲେ। ଆଉ ସେମାନେ ନିଜ ଅତ୍ୟାଧୁନିକ ସିଟ୍ ପାଖରେ ହିଁ ପରସ୍ପର ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଏହି ଘଟଣାକୁ ଜାଣିପାରିଥିଲେ ବିମାନକୁ ଉଡ଼ାଉଥିବା ପାଇଲଟ। ସ୍ୱାମୀ ସ୍ତ୍ରୀ ଯୌନ କାର୍ଯ୍ୟରେ ଲିପ୍ତ ଥିବା ବେଳେ ଏହାକୁ ଗୁପ୍ତ ଭାବେ ପାଇଲଟଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ସୁଇସ୍ ଏୟାର ପ୍ୟାସେଞ୍ଜର ଜେଟ୍ର କକପିଟ୍ ନିୟନ୍ତ୍ରଣାଧୀନ ସିକ୍ୟୁରିଟି କ୍ୟାମେରାରେ ଏହି ଭିଡିଓକୁ ରେକର୍ଡ କରାଯାଇଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ ଦମ୍ପତି ନିଜ ପାଇଁ ବୁକ୍ ହୋଇଥିବା ଗ୍ୟାଲେରୀ ଭିତରେ ଯୌନ ସମ୍ଭୋଗରେ ଲିପ୍ତ ରହିଛନ୍ତି। ଗତ ନଭେମ୍ବର ମାସରେ ସୁଇସ୍ ଏୟାରର 12 ଘଣ୍ଟିଆ ବିମାନରେ ଏହି ଘଟଣା ଘଟିଥିଲା। ବିମାନର ପାଇଲଟ ଗୁପ୍ତ ଭାବେ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ରେକର୍ଡ କରିବା ସହ ଏହାକୁ ବିମାନର କ୍ରିଉ ମେମ୍ବରମାନଙ୍କୁ ସେୟାର କରିଥିଲେ, ଯାହାଫଳରେ ଏହି ସେକ୍ସ ଭିଡିଓଟି ଭାଇରାଲ ହୋଇଯାଇଥିଲା। ତେବେ ଦମ୍ପତି ଶାରୀରିକ ସମ୍ପର୍କ ରଖୁଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ତୀବ୍ର ହୋଇଛି। ତେଣୁ ଏହାର ତଦନ୍ତ ଆରମ୍ଭ କରିଛି ସୁଇସ୍ ଏୟାର। କାରଣ ଏପରି ଭିଡିଓ ରେକର୍ଡିଂ ବିମାନ ଯାତ୍ରୀଙ୍କ ପ୍ରାଇଭେସିକୁ ଉଲ୍ଲଂଘନ କରିଛି। ଫଳରେ ସୁଇସ୍ ଏୟାରଲାଇନ୍ସ ପକ୍ଷରୁ ଘଟଣାର ଆଭ୍ୟନ୍ତରୀଣ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ପାଇଲଟଙ୍କ ସମେତ ସେହି ସମୟରେ ବିମାନରେ ରହିଥିବା ସମସ୍ତ କ୍ରିଉ ସଦସ୍ୟ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିବା ସୂଚନା ମିଳିଛି। ଏୟାରଲାଇନ୍ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦମ୍ପତିଙ୍କ ବିନା ଅନୁମତିରେ ଭିଡିଓ ରେକର୍ଡ କରିବା ଓ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଘଟଣାରେ ସାମିଲ ଥିବା କ୍ରିଉ ସଦସ୍ୟମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦମ୍ପତିଙ୍କ ଯୌନ ସମ୍ପର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏକ୍ସରେ ସୁଇସ୍ ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏବଂ ଏହି ଭିଡିଓ ରେକର୍ଡ କରିଥିବା ପାଇଲଟଙ୍କ ଘୃଣ୍ୟ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି। Bureau report, Odisha Bhaskar.